ନେଇ ଦେଶବ୍ୟାପୀ ଆତଙ୍କ। ପାଞ୍ଚ ରାଜ୍ୟରେ ହାଇ ଆଲର୍ଟ। ଏଭଳି ସ୍ଥିତିରେ ପୋଲ୍ଟ୍ରି ଫାର୍ମର ପକ୍ଷୀ ମାଂସ ନ ଖାଇବାକୁ ପରାମର୍ଶ ଦିଆଯାଉଛି, କାରଣ ଏହି ରୋଗ ମଣିଷ ପର୍ଯ୍ୟନ୍ତ ବି ପହଞ୍ଚିପାରେ। ତେବେ ଏହି ବାର୍ଡ ଫ୍ଲୁ କ'ଣ ଏବଂ ଏଥିପାଇଁ କେଉଁ ସବୁ ସଚେତନତାର ଆବଶ୍ୟକତା ରହିଛି, ଏହା ଜାଣିବା ବି ନିହାତି ଜରୁରୀ। ନମସ୍କାର, ମୁଁ ସୋନାଲି। ନନ୍ଦିଘୋଷ ଏକ୍ସଟ୍ରାରେ ମାରାତ୍ମକ ବାର୍ଡ ଫ୍ଲୁ। ହିମାଚଳ ପ୍ରଦେଶ, କେରଳ, ରାଜସ୍ଥାନରେ ହଜାର ହଜାର ପକ୍ଷୀଙ୍କର ମୃତ୍ୟୁର କାରଣ ସାଜିଛି ବାର୍ଡ ଫ୍ଲୁ। ହିମାଚଳକୁ ଶୀତରେ ପ୍ରବାସୀ ପକ୍ଷୀ ଆସନ୍ତି। ସୋମବାର ହୋଇଥିବା ଆକଳନ ଅନୁସାରେ ସେଠାରେ 2300 ପକ୍ଷୀଙ୍କର ମୃତ୍ୟୁ ହୋଇସାରିଛି। ଏହାପରେ ରାଜ୍ୟ ସରକାର କେତେକ ଅଞ୍ଚଳରେ ପକ୍ଷୀଙ୍କୁ ମାରିବା ପାଇଁ ଆଦେଶ ଦେଇଛନ୍ତି। ଠିକ୍ ସେହିଭଳି କେରଳରେ ଗତ 3-4 ଦିନରେ କୋଟାୟମ ଏବଂ ଅଲପୁଝାରେ ପ୍ରାୟ 12,000ରୁ ଅଧିକ ବତକ ମରିସାରିଲେଣି। ଏହି ରାଜ୍ୟରେ ପ୍ରତିବର୍ଷ ବାର୍ଡ ଫ୍ଲୁ ଆସୁଛି। ଏବର୍ଷ ମଧ୍ୟ ସେଠାରେ ରାଜ୍ୟ ସରକାର କେତେକ ପ୍ରଭାବିତ ଅଞ୍ଚଳରେ ପକ୍ଷୀଙ୍କୁ ମାରୁଛନ୍ତି। ଅନ୍ୟପଟେ ରାଜସ୍ଥାନରେ ପ୍ରାୟ 500 ପକ୍ଷୀଙ୍କୁ ମାରି ଦିଆଯାଇଛି। ମଧ୍ୟପ୍ରଦେଶରେ ମଧ୍ୟ ଆଲର୍ଟ ଜାରି ହୋଇସାରିଲାଣି। ବାର୍ଡ ଫ୍ଲୁ ଦ୍ୱାରା H5N8 ଏବଂ ଅନ୍ୟ ଭାଇରସ ଇନଫ୍ଲୁଏଞ୍ଜାର ଆଶଙ୍କା ରହିଛି। କ'ଣ ଏହି ବାର୍ଡ ଫ୍ଲୁ? କୁହାଯାଏ ଏହା ଏକ ଏଭିୟନ୍ ଇନଫ୍ଲୁଏଞ୍ଜା। ଏହା ଏଭଳି ଏକ ଭାଇରାଲ ଇନଫେକ୍ସନ୍ ଯାହା ପକ୍ଷୀମାନଙ୍କଠାରୁ ମନୁଷ୍ୟକୁ ବ୍ୟାପେ। ଏହା ଜୀବନ ବି ନେଇପାରେ। କେବଳ ସେତିକି ନୁହେଁ, ଏହା ଖୁବ୍ ଶୀଘ୍ର ସଂକ୍ରମିତ ହୋଇଥାଏ। ଠିକ୍ ସମୟରେ ଚିକିତ୍ସା ନ କରିଲେ ଜୀବନ ଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ଅନୁସାରେ ସର୍ବପ୍ରଥମେ ଏଭିୟନ୍ ଇନଫ୍ଲୁଏଞ୍ଜା ମାମଲା 1997ରେ ଦେଖାଦେଇଥିଲା, ଯେଉଁଥିରେ ସଂକ୍ରମିତ ହୋଇଥିବା ପ୍ରାୟ 60% ଲୋକଙ୍କର ଜୀବନ ଯାଇଥିଲା। ପ୍ରଶ୍ନ ହେଉଛି, କ'ଣ ଏହା ମଣିଷ ପର୍ଯ୍ୟନ୍ତ ପହଞ୍ଚିପାରେ? ଏଭିୟନ୍ ଇନଫ୍ଲୁଏଞ୍ଜା ଭାଇରସ H5N1କୁ ବାର୍ଡ ଫ୍ଲୁର ସବୁଠାରୁ ବଡ଼ କାରଣ ବୋଲି କୁହାଯାଏ। ପକ୍ଷୀଙ୍କ ସହିତ ଏହା ମଣିଷ ପାଇଁ ମଧ୍ୟ ମାରାତ୍ମକ। ଏହା ପ୍ରଭାବରେ ଥଣ୍ଡା, ଜ୍ୱର, ଗଳାରେ ଯନ୍ତ୍ରଣା, ମାଂସପେଶୀରେ ଯନ୍ତ୍ରଣା, ତଳିପେଟ ଯନ୍ତ୍ରଣା, ନିମୋନିଆ, ଆଖିରେ ଯନ୍ତ୍ରଣା ହୋଇ ରଙ୍ଗ ବଦଳିବା, ନିଶ୍ୱାସ ନେବାରେ ସମସ୍ୟା ଏବଂ ବାନ୍ତି ଆସିବା ଭଳି ସମସ୍ୟା ଦେଖାଦିଏ। ତେବେ ଏହି ଫ୍ଲୁ ମଣିଷ ନିକଟରେ ପହଞ୍ଚେ କିଭଳି? କୌଣସି ପକ୍ଷୀର ମାଂସ ଖାଇବା ବା ସେମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ବ୍ୟାପିଥାଏ। ଏହା ଏତେ ମାରାତ୍ମକ ଯେ କେତେବେଳେ ମହାମାରୀର ରୂପ ନେଇଯିବ କହିବା ବି କଷ୍ଟସାଧ୍ୟ। ଏହି ରୋଗ ସଂକ୍ରମିତ କୁକୁଡ଼ା ଏବଂ ଅନ୍ୟ ପକ୍ଷୀଙ୍କ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ। ବାର୍ଡ ଫ୍ଲୁରୁ କିଭଳି ବଞ୍ଚିବେ? ସଂକ୍ରମିତ ପକ୍ଷୀଙ୍କଠାରୁ ଦୂରରେ ରୁହନ୍ତୁ। ବିଶେଷ କରି ମୃତ ପକ୍ଷୀଙ୍କଠାରୁ ଦୂରେଇ ରହିବା ଉଚିତ। ଏଥିସହିତ ଆମିଷ ବର୍ଜନ କରନ୍ତୁ। ବାର୍ଡ ଫ୍ଲୁରୁ ବଞ୍ଚିବା ପାଇଁ ଚିକିତ୍ସା କ'ଣ କରିବେ? ଏହାର ଚିକିତ୍ସା ଆଣ୍ଟିଭାଇରାଲ ଡ୍ରଗ୍ ଓସେଲ୍ଟାମିଭିର ଏବଂ ଜାନାମିଭିରରେ ହୋଇଥାଏ। ଏହି ସଂକ୍ରମଣକୁ କମ୍ କରିବା ପାଇଁ ବିଶ୍ରାମ ନେବା ସହିତ ନିଜ ଡାଏଟ୍ରେ ସ୍ୱାସ୍ଥ୍ୟକର ଖାଦ୍ୟ ଯେପରିକି ଅଧିକ ଲିକ୍ୱିଡ ସାମିଲ କରିବା ଆବଶ୍ୟକ। ଅନ୍ୟମାନଙ୍କୁ ସଂକ୍ରମିତ ନ କରିବା ପାଇଁ ସଙ୍ଗରୋଧ ହୋଇ ରହିବା ଜରୁରୀ। ଗୋଟିଏ ପଟେ କରୋନା ମହାମାରୀ ଦାଉ ସାଜିଥିବା ବେଳେ ଅନ୍ୟପଟେ ବାର୍ଡ ଫ୍ଲୁ ଦେଶବାସୀଙ୍କୁ ଡରାଇଲାଣି। ତେଣୁ ଏଥିରୁ ବଞ୍ଚିବା ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀକୁ ବି ମାନିବା ଉଚିତ। ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର।